ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ମାମା ସମର welcome କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ, ମୋ ପରିବାର ସମସ୍ତେ ବହୁତ ଭଲରେ ଅଛୁ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ। ତେବେ ମୋର ଏବେ ପୂଜା ରୁଟିନ୍ ନାହିଁ, ହଜବେଣ୍ଡଙ୍କ ପୂଜା ପାଳି। ଦେଖିଲେ କେମିତି ଶଙ୍ଖ ଫୁଙ୍କୁଛନ୍ତି। ମୁଁ ତେଣୁ ଗାଧେଇକି ତ ପଳେଇ ଆସିଲି, ଫ୍ରେଶ୍ ହେଇଗଲି। ମୁଁ ବ୍ରେକଫାଷ୍ଟ ଯାଉଛି କରିବି, କାହିଁକିନା ମୋର କାଫି ସାରା କାମ ଅଛି। ଆପଣମାନେ ଯେମିତି ଦେଖୁଛନ୍ତି, ମୋ ପଛରେ ବହୁତ ଗୁଡ଼ିଏ ପ୍ୟାକେଟ୍ସ ଥୁଆ ହେଇଛି। ମୋ ପଛରେ କାଫି ସାରା ପ୍ୟାକେଟ୍ସ ଅଛି, ଗିଫ୍ଟସ୍ ଆକ୍ଚୁଆଲି ଅଛି, ସବୁ ଗିଫ୍ଟସ୍ ଏମିତି ସବୁ କିଛି ଅଛି ଦେବା ପାଇଁ। ମୁଁ ସେଇଟା ବ୍ରେକଫାଷ୍ଟ କରିସାରିକି ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ଲଞ୍ଚ ପାଇଁ ବି ପ୍ରିପାରେସନ୍ ଚାଲିଛି, ଆଉ ସେପଟେ ପୂଜା ଚାଲିଛି, ଆଉ ଏପଟେ ମୋ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ଆଜି ମୋର ଟିକେ ହେଭି, ମାନେ ଯେଉଁ ବ୍ରେକଫାଷ୍ଟ ମୁଁ ଏତେ ପସନ୍ଦ କରେନି ସେଇ ବ୍ରେକଫାଷ୍ଟ। ତ ମୁଁ ଆଉ ରାତିରେ ଡିନର୍ କରିପାରିଲିନି, ତ ମୋତେ ତେଣୁ ରାତି ଖାଇବାଟା ଏବେ ଖାଇବାକୁ ପଡ଼ିବ। ବାସି ରୁଟି ଖାଇଲେ ଭଲ, ମୁଁ ସେଇ ଯୋଗୁଁ। ବ୍ରେକଫାଷ୍ଟ ସରିଗଲା। ବହୁତ ଫିଲିଂ ବ୍ରେକଫାଷ୍ଟ ଥିଲା, ଏତେ ହେଭି ବ୍ରେକଫାଷ୍ଟ ଥିଲା ଆଉ ୟମି ଥିଲା। ସକାଳୁ ମୁଁ ଏତେ ସ୍ପାଇସି ସବୁ ଖାଇପାରେ ନା, କାରଣ କାଲି ରାତିରେ ଖାଇନି। ଆଉ ସକାଳୁ ସେ ଯୋଗୁଁ ଭାବିଲି ଓକେ ଠିକ୍ ଅଛି, ଖାଇଦେବା, ଆଉ ଖାଇଦେଲି। ଆଉ ଏଇନା ମୋତେ କେତେବେଳେ ଭୋକ କରିବ I don't know. ହଁ, ମୁଁ ଆପଣଙ୍କୁ ଯେମିତି କହୁଥିଲି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ତ ମୁଁ ଭାବିଲି ମୁଁ ଟିକେ ଫ୍ରି ଅଛି, ମୋର ବ୍ଲଗ୍ଟାକୁ ଟିକେ କଣ୍ଟିନ୍ୟୁ କରିଦେବା। ମୁଁ ଆପଣମାନଙ୍କୁ କହୁଥିଲି ନା, ବହୁତ ଗୁଡ଼ିଏ କାଫି ସାରା ଗିଫ୍ଟ ଏମିତି ସବୁ ସପିଂ ହେଇଛି। ଓକେ, ସପିଂର ବ୍ଲଗ୍ ମୁଁ କରିପାରିଲିନି, କିନ୍ତୁ ହଁ, ଯେଉଁ ସପିଂ କରିକି ନେଇକି ଆସିଛି ଯେଉଁ ଜିନିଷ ଗୁଡ଼ା, ସେ ବ୍ଲଗ୍ ବନେଇ ଆଉ ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ। ଓକେ, ଯେଉଁ ସପିଂ ଜିନିଷ କରିକି ଆଣିଛି ସେଥିରେ ହଜବେଣ୍ଡଙ୍କ ପାଇଁ କିଛି ଅଛି, ମୋ ପାଇଁ କିଛି ଅଛି। ସେଇଟା ମୁଁ ସେ ରଜ କି ସେଇ ଟାଇମ୍ରେ ଦେଖେଇବି। କିନ୍ତୁ ବାକି କେତେ ଗୁଡ଼ିଏ ଗିଫ୍ଟ ସପିଂ ହେଇଛି, ଯେମିତି ଆମେ ଏଇ ଲାଷ୍ଟ କେତେ ବ୍ଲଗ୍ରେ ଆପଣ ଦେଖିବେ, ଚୁମକି ବାବାଙ୍କ ବର୍ଥଡ଼େ ପାର୍ଟିରେ ମୁଁ ଯାଇଥିଲି। ତା ପୂର୍ବଦିନ ଏତେ ମୋର ଯେଉଁ ଗେଷ୍ଟ ପ୍ରୋଗ୍ରାମ୍ ଥିଲା, ମୁଁ ଗିଫ୍ଟ କିଣିପାରିନଥିଲି। ତ ବର୍ଥଡ଼େ ଯାଇକି ପାର୍ଟି ଆଟେଣ୍ଡ କରି ଖାଇ ପିଇ ଦେଇକି ପଳେଇ ଆସିଛି, ଗିଫ୍ଟ ଦେଇନଥିଲି। ତ ତାଙ୍କ ପାଇଁ ମୁଁ ଗିଫ୍ଟ କାଲି ଆଣିଛି। ଆଉ କାଲି ତାଙ୍କୁ ମୁଁ ଦେଲି, କିନ୍ତୁ ସେ ଯେଉଁ ଆଣିଛି ତାଙ୍କୁ ସେଇଟା ଟିକେ ଛୋଟ ସାଇଜ୍ ହେଲା, ତ ତାକୁ ମୋତେ ଏକ୍ସଚେଞ୍ଜ କରିବା ପାଇଁ ପଡ଼ିବ। ତ ଗିଫ୍ଟଟା କ'ଣ ମୁଁ ଆପଣମାନେ, ଓକେ, ତ ମୋ ପାଇଁ ଯାହା ଆସିଛି ସେସବୁ ଛାଡ଼ିକି ମୁଁ ତାକୁ ଆପଣମାନଙ୍କୁ ଦେଖେଇବି। ମୁଁ ଫିଲହାଲ ଅନ୍ୟମାନଙ୍କ ପାଇଁ କ'ଣ ଗିଫ୍ଟସ୍ ଆଣିଛି ସେଇଟା ଦେଖାଉଛି। ଫାର୍ଷ୍ଟ ଆମେ ଯିବା ଚୁମକି ବାପାଙ୍କ ବର୍ଥଡ଼େ। ତାଙ୍କ ବର୍ଥଡ଼େ ତ ଆପଣମାନେ ବି ଯାଇଥିଲେ, ଗିଫ୍ଟ ଦେଇଛନ୍ତି, ମିଶିକି ଦେଇଦେବା। ତ ମୁଁ ଅଫ୍ କାଲି ଯାଇଥିଲି ଏସ୍ପ୍ଲାନେଡ଼, ସବୁ ସପିଂ ମଲ୍ ହେରିକା ଯାଇଥିଲି। ତ କ୍ୟାଟୱାକ୍ରେ ବଢ଼ିଆ ଅଫର୍ ମୁଁ ପାଇଲି। ଚୁମକି ବାପାଙ୍କୁ ସେମିତିରେ ବହୁତ ସାରା କୁର୍ତ୍ତୀ, ଡ୍ରେସ୍, ବହୁତ ଶାଢ଼ୀ ଏମିତି ମିଳିଛି। ମୁଁ ବି ଭାବିଥିଲି ସେମିତି କିଛି ଦେବି, ତାର ଏତେ ମିଳିଛି, ମୁଁ କହିଲି ନା, କିଛି ଗୋଟେ ଡିଫରେଣ୍ଟ ଦେବା। ତ ଜୁଏଲାରୀ ବି କିଛି ତାଙ୍କୁ ମିଳିଛି। ତ ମୁଁ ଡିସାଇଡ଼୍ କଲି ପର୍ସ ନହେଲେ ସୁ ଦେବି। ତ ସୁ ଯେତେବେଳେ କ୍ୟାଟୱାକ୍ ତାଙ୍କୁ ବହୁତ ପସନ୍ଦ, ମୁଁ ବି, ମୋତେ ବି ବହୁତ ପସନ୍ଦ। ଆମେ ଦୁଇ ଜଣ ପ୍ରାୟ କ୍ୟାଟୱାକ୍ ଜିନିଷ ପିନ୍ଧୁ। ତ ମୋତେ ଯେତେବେଳେ କ୍ୟାଟୱାକ୍ର ଅଫର୍ ମିଳିଲା, ମୁଁ କହିଲି ଓକେ, I grab it. ମୁଁ କହିଲି ଏଇଟା ହିଁ ଦେବା। ତ ଚାଲନ୍ତୁ, ସୁଟା କ'ଣ। ୱାଓ, ନାଇସ୍ ନା? ବହୁତ ଏଇ ପ୍ୟାଟର୍ନଟା ପିନ୍ଧିଲେ ଏମିତିରେ ଗୋଡ଼ ଅଣ୍ଟା ପେନ୍ ହୁଏନି। ଯେଉଁମାନେ ହିଲ୍ ପିନ୍ଧିବାକୁ ଇଚ୍ଛା, ଏଇ ପ୍ୟାଟର୍ନ ପିନ୍ଧିବାକୁ କୁହନ୍ତି ଫ୍ଲାଟ୍, ନାଇଁ ଫ୍ଲାଟ୍ ନୁହଁ, କୁହନ୍ତି ୱେଜେସ୍, କ'ଣ ବି କୁହନ୍ତି ମନେ ପଡ଼ୁନି। କିନ୍ତୁ ଏଇ ପ୍ୟାଟର୍ନ ପିନ୍ଧିବେ, ଅଣ୍ଟା କିଛି ପେନ୍ ହେବନି। ତ ଏଇଟା ଚୁମକି ପାଖ ସୁ, ଏତେ ସୁନ୍ଦର ସୁ ହେଇଛି, ଏତେ ଟ୍ରେଣ୍ଡି ସୁ, କିନ୍ତୁ ଏଇଟା ତାଙ୍କୁ ହେଲାନି, ଛୋଟ ହେଲା।
ଆଉ ମୋତେ ହେଉଛି, ମୁଁ ରଖିଦେଇଥାନ୍ତି, କିନ୍ତୁ ମୋର ଟ୍ରାନ୍ସପାରେଣ୍ଟ ଅଛି, ମୋତେ ଦରକାର ନାହିଁ। ତ ତାଙ୍କୁ ଏଇଟା ଏକ୍ସଚେଞ୍ଜ କରିକି ନୂଆଟା ଆଣିବା ପାଇଁ ପଡ଼ିବ ତାଙ୍କର। ହୋପଫୁଲି, I Hope କି ତାଙ୍କ ସାଇଜ୍ର ସୁ ମିଳିଯାଉ। ମିଳିଲେ ଦୁଇ ଜଣ ଖୁସି ଲାଗିବ, ଏତେ ସୁନ୍ଦର ଗିଫ୍ଟଟା ନା। ତ ଏଇଟା ଚୁମକି ବାପାଙ୍କର ସୁ। ତ ନେକ୍ସଟ ହେଉଛି ଏଇଟା। ଏଇଟା ଟୋଟାଲି ପ୍ୟାକେଜିଂ ହେଇଯାଇଛି, ତାକୁ ମୁଁ ଖୋଲି ପାରିବିନି। ଏଇଟା ହୋମ୍ ଡେକର୍ରୁ ହିଁ ମୁଁ ଆଣିଛି। ଆପଣମାନେ ମୋର ବ୍ଲଗ୍ରେ ଦେଖି ସାରିଥିବେ, ନହେଲେ କମିଂ ବ୍ଲଗ୍ରେ ଦେଖିବେ। ଆମ ଆପାର୍ଟମେଣ୍ଟରେ ମୋ ନେବର୍ ଫର୍ଷ୍ଟ ଫ୍ଲୋର୍ରେ ରହୁଛନ୍ତି, ମାମାଲି ଆଉ ପ୍ରକାଶ ବାବୁ ଫ୍ୟାମିଲି। ସେ ତାଙ୍କ ହାଉସ୍ ରିନୋଭେସନ୍ ୱାର୍ମିଂ ପାର୍ଟିରେ ଡାକିଥିଲେ, ବହୁତ ବଢ଼ିଆ ସେଲିବ୍ରେସନ୍ କରିଥିଲେ। ତ ଆମେ ଯାଇକି ଖାଇ ପିଇ ଦେଇକି ପଳେଇ ଆସିଥିଲୁ। ତାଙ୍କୁ ଗିଫ୍ଟସ୍ କିଛି ଦେଇନଥିଲୁ। ଏଥିପାଇଁ ଦେଇନଥିଲୁ କାରଣ ସିଏ ସିଫ୍ଟ ହେଇନଥିଲେ। ଏବେ ରିସେଣ୍ଟଲି 5-6 ଦିନ ହେବ କି ଗୋଟେ ୱିକ୍ ହେବ ସେ ସିଫ୍ଟ ହେଇଛନ୍ତି, 5-6 ଦିନ ହେବ ସେ ସିଫ୍ଟ ହେଇଛନ୍ତି। ମୋତେ ଟାଇମ୍ ମିଳୁନଥିଲା, ତ କାଲି ନେଇ ଆସିଛି। ଆଜି ଯାଇକି ଗୋଟେ କାମ କରିବା, ଭିତରେ କ'ଣ ଅଛି ମୁଁ ବି ଦେଖିନି, କାରଣ ମୁଁ ଏପଟେ ସୁ ଏଗୁଡ଼ା ସପିଂ କଲାବେଳେ ହଜବେଣ୍ଡ ଏପଟୁ ପ୍ୟାକିଂ କରିକି ନେଇ ଆସିଲେ। ମୁଁ ଜାଣିଛି ମୋ ହଜବେଣ୍ଡଙ୍କ ଚଏସ୍ ବହୁତ ଭଲ, ସେ ବହୁତ ଭଲ ଗିଫ୍ଟ ଆଣିଥିବେ, ମୋତେ ଫଟୋ ବି ଦେଖେଇଛନ୍ତି। ବଟ୍ ଆମେ ମିଶିକି ଚାଲନ୍ତୁ ଯିବା ମାମାଲି ଘରକୁ, ତାଙ୍କୁ ଏଇଟା ଦେବା ଆଉ ତାଙ୍କୁ କହିବା ଖୋଲିବେ, ଆମେ ସମସ୍ତେ ଦେଖିଦେବା, ସରିଲା, ଗିଫ୍ଟ କ'ଣ ଅଛି ଜାଣିଦେବା। ତ ମାମାଲି ଘରକୁ ଗଲେ ହିଁ ଏଇଟା ରିଭିଲ୍ ହେବ କ'ଣ, ଆଉ ସେଇ ବାହାନାରେ ତାଙ୍କ ଘର ବି ଆମେ ଦେଖିଦେବା। ବଢ଼ିଆ ଘର, ବଢ଼ିଆ ରିନୋଭେଟ୍ କରୁଛନ୍ତି ତାଙ୍କ ଘର। ତ ଏଇଟା ମାମାଲିର ଥର୍ଡ଼। ଓକେ, ଥର୍ଡ଼ ଗିଫ୍ଟଟା ମୁଁ କହିବି, ସେଇଟା ଆମେ ଦୁଇ ଜଣ ଆମ ଘରକୁ ଦେଇଛୁ। ତ ଆମେ ସମସ୍ତେ କେବେ ୟାକୁ କେବେ ତାକୁ, କାହାକୁ ନା କାହାକୁ ଗିଫ୍ଟ ଦେଇଥାଉ, ନିଜକୁ ବି କେବେ ଗିଫ୍ଟ ଦେଇଥାଉ। କେବେ ଘରକୁ ଗିଫ୍ଟ, ବହୁତ ଜଣ ଘର ପାଇଁ ଜିନିଷ କିଣିକି ଆଣନ୍ତି, କିନ୍ତୁ ଗିଫ୍ଟ ହିସାବରେ କିଣିକି ଆଣନ୍ତି। ଆମେ ଦୁଇ ଜଣ କିଣିକି ଆଣୁ, କାହିଁକିନା ଘର ଗୋଟେ ଏମିତି ଜାଗା ଯେଉଁଠି ଆମର ସୁଖ ଦୁଃଖ, ରାତି ଦିନ ଆମେ ସବୁ ସେଇଠି, ଆମେ ନିଜକୁ ମାନେ ସେଇଥିରେ ହିଁ ଥାଏ। ଓକେ, ଭେରି ସିମ୍ପଲ୍ ଲାଇନ୍, ବହୁତ ସିମ୍ପଲ୍ ଲାଇନ୍ରେ ମୁଁ କହୁଛି। ମୁଁ ଏଇନା ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି? କିଛି ଗୋଟେ ତରଙ୍ଗ, କିଛି ଗୋଟେ ଭାଇବ୍ରେସନ୍ ଅଛି ବୋଲି ମୋ କଥାଟା ଆପଣମାନଙ୍କ ପାଖକୁ ଯାଉଛି। ସେମିତି ଘରେ ଯେତେବେଳେ ଗୋଟେ ଜଣ, ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ଲୋକ ରହୁଥିବେ, ସେମାନେ ଯାହା କଥାବାର୍ତ୍ତା ହେଉଥିବେ, ସିଏ ହସ ମଜାକ ହଉ, କାନ୍ଦ ହଉ, ଝଗଡ଼ା ହଉ, what ever ଯାହା ହେଉଥିବେ, ତା'ର ଭାଇବ୍ରେସନ୍ ଘରର କାନ୍ଥ ବାଡ଼ରେ ଯାଉଥିବ। କାହିଁକିନା ସିମେଣ୍ଟ, ଇଟା ଏସବୁ ମିଶି କିଛି ଗୋଟେ କେମିକାଲ୍ ରିଆକ୍ସନ୍ କରିଥାଏ। ତ ସିଏର ରିଟର୍ଣ୍ଣ ହେଇକି ଆପଣଙ୍କୁ ପୁଣି ସେ ଭାଇବ୍ରେସନ୍ ଆସୁଥିବ। ତେଣୁ ଆପଣମାନେ ଡିସାଇଡ଼୍ କରିବେ, ଘରରେ ଖୁସିର ମାହୋଲ ରଖିବେ କି ଦୁଃଖର ମାହୋଲ କି ଝଗଡ଼ା ମାହୋଲ ରଖିବେ, ସେଇଟା ଆପଣମାନେ ଡିସାଇଡ଼୍ କରିବେ। That's up to you. ଯାହା କରିବେ, ଯେମିତି ଘରେ କ'ଣ ପାଇଁ ସକାଳୁ ଉଠିଲେ ଭଲ ପବିତ୍ର ମନ୍ତ୍ର, ଏ ପବିତ୍ର ପୂଜା ପାଠ କାହିଁ କରାଯାଏ? ସେ ଘଣ୍ଟି, ସେ ଶଙ୍ଖ ଧ୍ୱନି, ଏସବୁର ମାହୋଲ ଘରକୁ ଯିବ, ପୁଣି ବାପସ ଆପଣଙ୍କ ପାଖକୁ, ଆପଣଙ୍କ ଘର ପାଖକୁ ଆସିବ। ସେମିତି ସେକେଣ୍ଡ, ହସ ଖୁସି ଯଦି ବୁଝାମଣା ଆପସରେ ରହିଲା ଭଲ, ତାହେଲେ ସିଏ ବି ରିଟର୍ଣ୍ଣ ହେଇକି 10 ଗୁଣା ହେଇକି ଆପଣଙ୍କ ପାଖକୁ ଆସିବ। ଡିପେଣ୍ଡ କରେ ଆପଣମାନେ କେମିତି ମାହୋଲ ରଖିବେ। ଏଇଟା ବହୁତ ଜରୁରୀ ଜିନିଷ। ତ ଆମେ ଦୁଇ ଜଣ ଆମ ଘରକୁ, ଘର ପାଇଁ ଏଇ ଜିନିଷଟା ଆଣିଛୁ, ଘରକୁ ଗିଫ୍ଟ ଦେଇଛୁ ଆମେ ଆମ ଘରକୁ। ତ ଏଇଟା ନଥିଲା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ଶୁଆର ପଙ୍ଖ। ସେ ଶୁଆର ଦାମ ଖାଲି 5-6 ଲକ୍ଷ ଟଙ୍କା କି 4-5 ଲକ୍ଷ ଟଙ୍କା ହେଇଥିବ। ତେଣୁ ଆମ ହଂସରେ ଆମେ ଶୁଆର ପଙ୍ଖ ଯୋଡ଼ି ଦେଇଛୁ। ଆଉ ଏଇ ହଂସଟା ଆମେ ଆମ ଘର ପାଇଁ ଆଣିଛୁ, ଆମ ଘର ସଜେଇବୁ। ଶାନ୍ତି, ହଂସ ବହୁତ ଶାନ୍ତ, ଇଏ ସିଏ ତାକୁ ଆକୁ ଦେଖିଲେ ଆମକୁ ଶାନ୍ତ ଲାଗିବ। ମୁଁ ଆ ମୁହଁକୁ ଅନେଇଦେବି, ସେତେବେଳେ ମୋତେ ଗାଳି ଫାଳି ଦେବେ, ରାଗ ଚିଡ଼ିଲେ ଆରି ମୁହଁକୁ ଅନେଇଦେବି, ଟିକେ ଶାନ୍ତ ହେଇଯିବି। ଜୋକ୍ ଆପାର୍ଟ, ତ ଘର ପାଇଁ ଜିନିଷଟା ଚାଲନ୍ତୁ ଘର ସଜେଇଦେବା। କେଉଁଠି ରଖିବା? We decided to keep it here. Change ହେଇପାରେ, ଘଡ଼ିକେ ଘୋଡ଼ା ଛୁଟୁଛି, ତ ସେଇଠି ରଖିଛୁ। ଏତିକି ଥିଲା ଜିନିଷ, ବାକି ଅଛି ମୋ ପାଇଁ ମୁଁ କିଛି ସପିଂ କରିଛି, ହଜବେଣ୍ଡଙ୍କ ପାଇଁ ସପିଂ ହେଇଛି, ସେଗୁଡ଼ା ପରେ ଦେଖେଇବି, ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ହଁ, ତ ଏବେ ଆମେ କ'ଣ କରିବା, ମାମାଲିର ଗିଫ୍ଟ କ'ଣ ଅଛି ତା ଘରକୁ ଯିବା, ତା ଘର ଦେଖିବା ଆଉ ତାଙ୍କର ଏ ଗିଫ୍ଟ ତାଙ୍କୁ କହିକି ତାଙ୍କ ସାମ୍ନାରେ ଖୋଲିବା, ସମସ୍ତେ ଦେଖିବା କ'ଣ ଅଛି। ଚାଲନ୍ତୁ ଯିବା, ଚାଲନ୍ତୁ ମାମାଲି ଘରକୁ ଯିବା, ତା ଗିଫ୍ଟ ଦେଇଦେବା। ମୁଁ ଫୋର୍ଥରେ ରହୁଛି, ସେ ଫର୍ଷ୍ଟ ଫ୍ଲୋର୍ରେ ରହୁଛି। ମୁଁ ସିଡ଼ିରେ ଯିବା ପ୍ରିଫର୍ କରିବି।
କ'ଣ କରୁଛୁ ତୁ? ବାଏ, ଯେ ଖେଳ, ମୁଁ ଆସେ। ହାଏ।
ହାଏ।
ମୁଁ ଏଇନେ ଫ୍ରି ଥିଲି, ସେ ଯୋଉ ଏଇନେ ପଳେଇ ଆଇଲି। ଇଏ ହେଲା ଆମର ମାମାଲି, ସୋ ସ୍ୱିଟ୍।
ହାଏ।
ତାହେଲେ ତମର ଗୃହ ପ୍ରବେଶର ଗିଫ୍ଟ ଗୋଟେ ରହିଯାଇଥିଲା ମୋ ତରଫରୁ।
Thank you.
ହେଲା, ମୁଁ କହିଲି ଆସିଲେ ଦେବୁ। ରୁହ, ତମର ଆଗ ଘର ଦେଖିବା। ମାମାଲି, ତ ଗିଫ୍ଟ।
Thank you, gift ପାଇଁ thank you.
Gift ଖୋଲିବ ହେଲା। ଏଇ ହ୍ୟାଲୋ, ବ୍ଲଗରେ ଖୋଲିବ, ସମସ୍ତେ ଦେଖିବେ ଗିଫ୍ଟ। ଏଇଠି ଲାଗିବ ସବୁ ନା?
ହଁ।
ବହୁତ ଗୁଡ଼େ ଜିନିଷ ସବୁ, ଫାଉଣ୍ଟେନ୍ ଏସବୁ ଲାଗିବାର ଅଛି, ପ୍ଲାନିଂ ଅଛି କୁଆଡ଼େ?
ଅଛି, ଆମେ ଆସିଲୁ ଭାରି, କିଛି ଲାଗିନି। ଆହୁରି ବହୁତ କାମ।
ବହୁତ କାମ ବାକି ଅଛି। ଏଇ କ୍ୟାବିନେଟଟା ମୋତେ ଭାରି ବଢ଼ିଆ ଲାଗିଲା, ଯାହା କୁହ ପଛେ। ସରି, ଏମିତି ଖୋଲିବା କଥା ନୁହଁ।
ଚଳିବରେ।
ହେଲା କି ଆଉ କିଚେନ୍ ବି ବହୁତ ଗାଁକୁ
ଆସିଛି ଗୋଟେ।
ହେରା ବାଳୁଙ୍ଗା ହଉଛି ଆଉ ନା। ଇଏ ହେଲା ମାମାଲି, ଏତେ ହୋମଲି, ୟାଙ୍କ ରୋଷେଇ ବାସ ସବୁ ପୁରା ପରଫେକ୍ଟ, ବହୁତ ବଢ଼ିଆ। ଏବେ ଏସିଟା ଚିଲ୍ ହେବା ଆରମ୍ଭ ହେଲା। ମୋ ବ୍ଲଗ୍ସ ଦେଖୁଛ?
ହଁ, ମୁଁ ତ ତମର ସବସ୍କ୍ରାଇବର।
ମାମାଲି ସେ ଗିଫ୍ଟ ରାପର ପୁରା ଭେଜି।
ଏଇଠି କି ତା ଭିତରେ।
ଭଲ ହେଇଛି?
ହଁ, ବହୁତ ବଢ଼ିଆ ହେଇଛି। ପୁରା ଖୋଲିଦେବା।
ହଁ।
ଏଇଟା ଲାଇଟିଂ ହବ ବୋଧେ ନା କ୍ୟାଣ୍ଡେଲ ନା କ'ଣ?
ହଁ, କ୍ୟାଣ୍ଡେଲ ବୋଧେ। ତମେ ଚାହିଁଲେ ଆଉ କ'ଣ ରଖିପାରିବ, ଯିଏ ଚାହିଁବ ନା।
କ୍ୟାଣ୍ଡେଲଟା ନା, ସେଥିପାଇଁ।
ହବା ଡେଲିକେଟ୍ ଜିନିଷ।
ଭାଇଙ୍କ ଚଏସ୍ ତ ବହୁତ ବଢ଼ିଆ।
ମତେ ଦେଖି ଜାଣିପାରିଲ, ମୋ ଚଏସ୍ ଏତେ ଭଲ ନୁହଁ।
ଇଣ୍ଟରେଷ୍ଟ ଖୋଲୁଛି, ଦେଖୁଛ, ଗୋଟେ ଗିଫ୍ଟଟା ଏତେ ବଢ଼ିଆ ଲାଗୁଛି।
ନାଇଁ, ମନ ଭଲ ଲାଗିଲେ ବି କହିଥାନ୍ତ ଯେ ଭଲ ହେଇଛି।
ନା, ବହୁତ ଭଲ ହେଇଛି। ଏଇଟା ବି ମାନେ ନ ଭଲ ଲାଗିବାର କିଛି ଚାନ୍ସ ନାହିଁ। ଦେଖ।
ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି।
ବହୁତ ସୁନ୍ଦର ହେଇଛି। ଆ ଦେହରେ ଯୋଉ ସନ୍ଧ୍ୟା ଟାଇମରେ ଟିକେ ଲଗେଇଦବ କ୍ୟାଣ୍ଡେଲ ଦିଟା। ହେଲା।
ଡିନର ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ।
ଟାଇମରେ, ହଁ।
ତମର ଘରର ଏମିତି ଡାଇନିଂ ଫାଇନିଂ ଗୁଡ଼ା ପଡ଼ିବ, ମଜା ଲାଗିବ।
ବଢ଼ିଆ ଲାଗିବ।
ସେଟା ପିତ୍ତଳଟା ନା, ବ୍ରାସଟା ବହୁତ ସୁନ୍ଦର ହେଇଛି।
ଏଇଟା ଆମର ସେଇଠି ରଖିଲେ, ରଖିନି।
ଏବେ ରଳ ହେଇକି ରହୁଛନ୍ତି।
ବହୁତ ବଢ଼ିଆ ହେଇଛି।
ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ମୁଁ ଆକ୍ଚୁଆଲି ଦେଖିନଥିଲି ତ।
ବହୁତ ସୁନ୍ଦର ଲାଗୁଛି ବା।
ଭଲ ଲାଗୁଛି ନା?
ହଁ, ଏଇଟା ଉପର ତଳେ ହେଇକି ଏମିତି ରହିବ।
ନା, ସେଦିନ ଯୋଉ ଖାଇବା ପିଇବା, ଭୋଜି ଭାତ ଆରେଞ୍ଜମେଣ୍ଟ ଏତେ ବଢ଼ିଆ ହେଇଥିଲା ଭାଇ। ସେ ହନୁମାନ ପୂଜାକୁ ଯୋଉ ମୁଁ ଆସିଲି।
ହନୁମାନ ପୂଜାଟା ଦେଖିଥାନ୍ତ।
ହଁ, ମୁଁ ପୁରା ଦେଖିପାରିଲିନି କିନ୍ତୁ।
ମୁଁ ସମସ୍ତଙ୍କୁ କହିଥିଲି ନା, ଆସିବ, ସେ ପୂଜାଟା ଦେଖିବ, ବହୁତ ଭଲ ଲାଗେ ପୂଜା।
ଲାଷ୍ଟକୁ ମାମାଲିଙ୍କୁ ଗିଫ୍ଟଟା ବହୁତ ଭଲ ଲାଗିଲା।
ବହୁତ ପସନ୍ଦ ଲାଗିଲା, thank you.
ତାଙ୍କର ସେ ଘରଟା ଏତେ ସୁନ୍ଦର ଭାବେ ବନେଇଛନ୍ତି ତ ଏଇ ଗିଫ୍ଟଟା ବଢ଼ିଆ ଲାଗିବ ଯୋଉଠି ବି ରଖିବା ପାଇଁ। ତେବେ ଏଇ ବ୍ଲଗ୍କୁ ମୁଁ ଏଇଠି ୱାଇଣ୍ଡ ଅପ୍ କରିଛି। ଜୟ ଜଗନ୍ନାଥ।